ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ଚିପ୍ସର ରେସିପି ସେୟାର କରିବି, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ ଥାଏ। କିନ୍ତୁ ଆମେ ଯେତେବେଳେ ଘରେ ବନେଇଥାନ୍ତି, ମାର୍କେଟ୍ ପରିକା କେବେ ବି ବନିପାରେନି। କେତେବେଳେ ବେଶୀ ଲାଲ ଲାଲ ଦେଖାଯାଏ, ଗୋଲ୍ଡେନ୍ କଲର୍ ଆସେନି। ଏହା ସହିତ ବେଳେବେଳେ ତେଲ ପିଇଯାଏ, ବେଶୀ ତେଲିଆ ଲାଗେ, ବେଳେବେଳେ କ୍ରିସ୍ପି ବନେନି, ଆଉ କେତେବେଳେ କ୍ରିସ୍ପି ବନିଥିଲେ ବି କିଛି ସମୟ ପରେ ନରମ ପଡ଼ିଯାଇଥାଏ। ଆଜିର ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଚିପ୍ସ ବହୁତ ବଢ଼ିଆ ବନିବ, ଏସବୁ ପ୍ରୋବ୍ଲେମ୍ କେବେ ବି ଆସିବନି। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ ତିନିଟି ବଡ଼ ସାଇଜ୍ର ଆଳୁକୁ ଚୋପା ବାହାର କରିକି ପାଣିରେ ପକାଇକି ରଖିଛି କଳା ନ ପଡ଼ିବା ପାଇଁ। ଏଇଠି ଆପଣ ନୂଆ ଆଳୁ ନେବେ, ଯେଉଁଟାକି ଏବେ ସିଜନ୍ରେ ଆସିଛି। ପୁରୁଣା ଆଳୁ ଯେତେବେଳେ ଆସେ, ସେଇ ଆଳୁକୁ ନେଇକି ଯଦି ଆପଣ ଚିପ୍ସ ବନେଇବେ, ବିଲକୁଲ ବି ଭଲ ବନେନି। ଏଇ ଆଳୁରେ ଭଲ ବନିଥାଏ, ସେଥିଲାଗି ଏଇ ଟାଇମ୍ରେ ଯଦି ଆପଣ ଚିପ୍ସ ବନେଇବେ, ତାହେଲେ ଆପଣଙ୍କର ଚିପ୍ସ ବହୁତ ବଢ଼ିଆ ବନିବ। ଆଉ ଧ୍ୟାନ ରଖିବେ କି ଆଳୁ ଆପଣଙ୍କର ନରମ ହେଇନଥିବ, ଟିକେ ଟାଇଟ୍ ଥିବା ଆଳୁ ନେବେ, ସେମିତିରେ ଚିପ୍ସ ଭଲ ବନିଥାଏ। ଏବେ ଆମେ ଗୋଟେ ବୋଲ୍ରେ କିଛି ପାଣି ନେଇଯିବା ଆଉ ଏଥିରେ ଦେଇଦେବା 2 ବଡ଼ ଚାମଚ ଦହିକୁ। ମୁଁ ପାଣିରେ ଫେଣ୍ଟିକି ରଖିଥିଲି, ସେଇଟା ଦେଉଛି। ଆପଣ ଚାହିଁଲେ ଘୋଳ ଦହି ବି ଦେଇପାରିବେ, ନହେଲେ ଲେମ୍ବୁ ରସ କିମ୍ବା ଭିନେଗାର ବି ଦେଇପାରିବେ। ଏଇଠି ଏମିତି କଲେ କ'ଣ ହେବ କି, ଯେତେବେଳେ ଆମେ ଆଳୁକୁ କାଟିକି ଏଥିରେ ପକାଇ ନେବା, 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ସେମିତିରେ ଆଳୁରେ ଥିବା ସବୁ ଷ୍ଟାର୍ଚ ବାହାରିଯିବ, ଯେଉଁଥିରେ କି ଆମର ଆଳୁ ଚିପ୍ସ ବହୁତ କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚିପ୍ସ କଟର୍ ନେଇଛି, ଯେଉଁଟାକି ଆପଣଙ୍କୁ ସହଜରେ ମାର୍କେଟରେ ମିଳିଯିବ। ଏଥିରେ ଆଡ଼ଜଷ୍ଟ କରିବା ପାଇଁ ଅଛି, ଯେମିତିକି ଆପଣ ମୋଟା ପତଳା ଚିପ୍ସ ବନେଇ ପାରିବେ ଏଥିରେ। ଏହା ସହିତ ଏମିତି ଗୋଟେ ଧରିବା ପାଇଁ ଅଛି ଆଳୁକୁ, ଯେଉଁଥିରେ କି ଆପଣଙ୍କର ହାତ କଟିବନି ଚିପ୍ସ ବନେଇଲା ବେଳେ। ଏମିତି ଯଦି ଆପଣଙ୍କ ପାଖରେ ଥାଏ, ଆପଣ ୟୁଜ୍ କରିପାରିବେ, ନହେଲେ ଏମିତି ବି ଯେଉଁଟା ଆମେ ଗ୍ରେଟ୍ କରିଥାନ୍ତି ସବୁ ଜିନିଷକୁ, ସେଥିରେ ବି ଥାଏ। ଯଦି ଆପଣଙ୍କ ପାଖରେ ଏମିତି ବି ଥାଏ, ଆପଣ ବନେଇ ପାରିବେ। ଯଦି ଏଥିରୁ କେଉଁଟା ବି ଆପଣଙ୍କ ପାଖରେ ନଥାଏ, ତାହେଲେ ଆମେ ଯେଉଁଥିରେ ଆଳୁ ଚୋପା ଛଡ଼େଇଥାନ୍ତି, ସେଇଟା ବି ଆପଣ ୟୁଜ୍ କରିପାରିବେ। କେମିତି କରିବେ, ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ପ୍ରଥମେ ଆମେ ଚିପ୍ସ କଟର୍ ୟୁଜ୍ କରିକି ଆଳୁକୁ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ କାଟି ନେଇଛି ଉପରୁ। ଏମିତି କଲେ କ'ଣ ହେବ କି, ଚିପ୍ସ ଆମର ଗୋଟେ ସାଇଜ୍ର ବନିବ। ଏହାପରେ ଆମେ ଏହାକୁ ଭଲ ଭାବେ ଦବେଇ ଦବେଇକି ଏହାକୁ କାଟିବା। ଯଦି ଆପଣ ହାଲକା ହାତରେ କାଟିବେ, ତାହେଲେ ଗୋଟେ ପଟୁ ମୋଟା, ଆର ପଟରୁ ଟିକେ ପତଳା ବାହାରିବ ଚିପ୍ସ ଆପଣଙ୍କର। ଏଇଠି ଆମକୁ ଆଳୁ ପତଳା ଦରକାର ଆଉ ଦୁଇ ପଟୁ ସମାନ ଭାବେ ପତଳା ଦରକାର। ଯଦି ଗୋଟେ ପଟୁ ମୋଟା ଥିବ, ଆର ପଟୁ ପତଳା ଥିବ, ଛାଣିଲା ବେଳେ ଗୋଟେ ପଟ ବେଶୀ କ୍ରିସ୍ପି ହେଇଯିବ, ଆର ପଟଟି ନରମ ରହିବ। ଏଇ ଜିନିଷର ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ବନିଛି, କାହିଁକିନା ଏଇଟା ମଝି ପିସ୍। ଯେତେବେଳେ ଆପଣ ଆଳୁକୁ ସାଇଡ଼ରୁ କାଟି ନଥିବେ, ଏହାକୁ ବନେଇବେ ଏମିତି ଚିପ୍ସ, ତାହେଲେ ଛୋଟ ବଡ଼ ପିସ୍ ବାହାରିବ। ଏବେ ଆମେ ଏହାକୁ ଯେଉଁ ଦହି ପାଣି ବନେଇକି ରଖିଥିଲେ, ସେଥିରେ ପକାଇଦେବା। ଏଇଠି ଆଳୁକୁ ସାଙ୍ଗେ ସାଙ୍ଗେ ପକାଇଦେବେ, ଯେମିତିକି ଆପଣ ଜାଣିଥିବେ ଆଳୁ କଳା ପଡ଼ିଯାଇଥାଏ ବହୁତ ଜଲ୍ଦି, ସେଥିଲାଗି କାଟିଲା ପରେ ସାଙ୍ଗେ ସାଙ୍ଗେ ଦହି ପାଣିରେ ପକାଇ ନେବା। ଏହାପରେ ଏଇଠି ଦେଖନ୍ତୁ, ବାକି ବଞ୍ଚିଥିବା ଆଳୁକୁ ସେମ୍ ପ୍ରୋସେସ୍ରେ କାଟି ନେବା। ଏଥିରେ ଯେଉଁ ଲାଷ୍ଟ ପିସ୍ ବଞ୍ଚୁଛି, ସେଇଟା ବାହାର କରିନେବା, କାହିଁକିନା ସେଇଟା କାଟି ହେବନି ସହଜରେ, ଏହା ସହିତ ବହୁତ ଛୋଟ ଚିପ୍ସ ବାହାରିବ। ଏଇଠି ଯଦି ଆପଣ ସମାନ ସାଇଜ୍ର ଚିପ୍ସ ବନାଇବା ପାଇଁ ଚାହୁଁଥିବେ, ଆଳୁକୁ ଦୁଇ ପଟୁ କାଟି ନେବେ, ତାପରେ ମଝି ପିସ୍କୁ ସ୍ଲାଇସ୍ କରିନେବେ। ସେମିତିରେ ଆପଣଙ୍କର ଚିପ୍ସ ଗୋଟେ ସାଇଜ୍ର ବନିବ। ଏବେ ଏଇଠି ଦେଖନ୍ତୁ, ଚିପ୍ସ କଟର୍ ଆଉ ପିଲର୍ ଭିତରେ କ'ଣ ଫରକ ଥାଏ। ଚିପ୍ସ କଟର୍ ଟିକେ ଲମ୍ବାଳିଆ ଥାଏ ତାର କଟା ଜାଗାଟା, ଆଉ ପିଲର ଟିକେ ଛୋଟ ଥାଏ। ସେଥିଲାଗି ଆପଣ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ କି ଆପଣ କେବେ ବି ବଡ଼ ଆଳୁ ନେଇକି କାଟିବେନି ପିଲରରେ ଯଦି ଆପଣ କାଟୁଛନ୍ତି। ଏଇଠି ଦେଖନ୍ତୁ କ'ଣ ଅସୁବିଧା ହେବ। ଏଥିରେ ଆପଣ ଯଦି ଏମିତି ସ୍ଲାଇସ୍ କରିବେ, ଦୁଇ ପଟୁ ଅଳ୍ପ ଟିକେ ଟିକେ ଆଳୁ ବଞ୍ଚିଯିବ, କାହିଁକି ନା ଏହାର କଟା ଜାଗା ଟିକେ ଛୋଟ ଅଛି। ଆର ପିଲରେ ବି ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ ଏମିତି ପ୍ରୋବ୍ଲେମ୍ ହେବ। ସେଥିଲାଗି ଯଦି ଆପଣ ପିଲରେ କାଟୁଛନ୍ତି, ତାହେଲେ ଟିକେ ଛୋଟ ସାଇଜ୍ର ଆଉ ଲମ୍ବାଳିଆ ଆଳୁ ନେବେ। ସେମିତିରେ ଆପଣଙ୍କୁ ଧରିବା ପାଇଁ ସହଜ ହେବ ଆଉ କାଟିବା ପାଇଁ ସହଜ ହେବ। ଏଥିରେ ବି ବହୁତ ବଢ଼ିଆ ଚିପ୍ସ ବାହାରିଥାଏ, ପୁରା ପତଳା ବାହାରିବ, ବିଲକୁଲ ବି ମୋଟା ବାହାରିବନି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ। ସେମ୍ ପ୍ରୋସେସ୍ରେ ଏମିତି ପିଲର୍ ୟୁଜ୍ କରିକି ବି ଆପଣ କାଟିପାରିବେ। ଏଥିରେ ବି ବହୁତ ବଢ଼ିଆ ଚିପ୍ସ ବନିଥାଏ। ଖାଲି ଗୋଟେ ଜିନିଷ ଧ୍ୟାନ ରଖିବେ, ଆଳୁ ଆପଣଙ୍କର ବେଶୀ ମୋଟା ହେଇନଥିବ, ଟିକେ ଲମ୍ବାଳିଆ ଆଉ ଟିକେ ଛୋଟ ସାଇଜ୍ର ଆଳୁ ନେଲେ ଭଲ ବନିବ। ଆଉ ଏଇଠି ଗୋଟେ ଜିନିଷ ଆପଣ ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ପ୍ରଥମେ କାଟିବେ, ଏତେ ଭଲ ବାହାରିବନି ଚିପ୍ସ। ସେଥିଲାଗି ଗୋଟେ ଦୁଇଟି ଆଳୁକୁ ପ୍ରଥମେ କାଟିକି ଟିକେ ପ୍ରାକ୍ଟିସ୍ କରିନେବେ, ତାପରେ କାଟିଲେ ବହୁତ ବଢ଼ିଆ ଚିପ୍ସ ବାହାରିବ। ସବୁ ଆଳୁକୁ କାଟିକି ଦହି ପାଣିରେ ମୁଁ ପକାଇ ଦେଇଥିଲି। 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଭଲ ଭାବେ ଧୋଇ ନେବା। ଏଇଠି ଧ୍ୟାନ ରଖିବେ କି ଭଲ ଭାବେ ଧୋଇବେ 2-3 ଥର କରିକି, ଯେମିତିକି ଏଥିରେ ବିଲକୁଲ ବି ଦହି ପାଣି ରହିବନି। ଯଦି ଟିକେ ବି ଖଟା ଅଂଶ ରହିଯିବ, ତାହେଲେ ଆପଣଙ୍କର ଚିପ୍ସ କଳା ପଡ଼ିବ। ଏଇଠି ଦେଖନ୍ତୁ, ମୁଁ 2-3 ଥର ଭଲ ଭାବେ ଧୋଇ ନେଲି। ଏଥିରେ ଯେଉଁ ଷ୍ଟାର୍ଚ ଥିଲା, ସେଇଟା ବି ବାହାରିଗଲା, ଆଉ ଦହିର ଯେଉଁ ପାଣି ଥିଲା, ସେଇଟା ବି ପୁରା ବାହାରିଗଲା। ପାଣି ଦେଖନ୍ତୁ କେତେ ସଫା ହେଇଗଲାଣି। ଏମିତି ହେବା ଦରକାର, ନହେଲେ ଚିପ୍ସ ଆପଣଙ୍କର କଳା ପଡ଼ିବ।
ଏହାପରେ ଆମେ ଯେକୌଣସି ଗୋଟେ ମୋଟା ସୂତା କପଡ଼ା ନେଇଯିବା। ଏଇଠି ମୁଁ ବେଡ଼ସିଟ୍ ନେଇଛି, ଆପଣ ଯେକୌଣସି ପରିଷ୍କାର ସୂତା କପଡ଼ା ଏଇଠି ନେଇପାରିବେ, ଟିକେ ମୋଟା ଦେଖିକି ନେବେ। ଏହା ଉପରେ ଆମେ ଆଳୁକୁ ଏମିତି ଗୋଟେ ଗୋଟେ କରିକି ଖେଳେଇ ନେବା। ଗୋଟେ ଉପରେ ଗୋଟେ ପକାଇବେନି, ଅଲଗା ଅଲଗା କରିକି ଭଲ ଭାବେ ଖେଳେଇ ନେବା। ଏହାକୁ ଖରାରେ ଶୁଖେଇବା କିମ୍ବା ଫ୍ୟାନ୍ ତଳେ ଶୁଖେଇବା ବିଲକୁଲ ବି ଦରକାର ନାହିଁ। ସେଇ ବେଡ଼ସିଟ୍କୁ ଫୋଲ୍ଡ କରିକି ଆମେ ଏମିତି ଭଲ ଭାବେ ଆଳୁକୁ ପୋଛି ନେବା। ଏମିତି କରିବା ବହୁତ ଜରୁରୀ, କାହିଁକିନା ଯେତେବେଳେ ଆମେ ଏହାକୁ ତେଲରେ ପକାଇବା, ଏଥିରେ ପାଣି ଥିଲେ ତେଲ ଛିଡ଼ିକା ଆମ ଉପରକୁ ଆସିବ। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବେ ପୋଛି ନେଲି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ବଳକା ଆଳୁକୁ ସେମ୍ ପ୍ରୋସେସ୍ରେ ପୋଛି ନେବା। ଏବେ ଆପଣ ଏହି ଆଳୁକୁ କିଛି ସମୟ ପର୍ଯ୍ୟନ୍ତ ବାହାରେ ରଖିଲେ ବି ଏଇଟା ବିଲକୁଲ ବି କଳା ପଡ଼ିବନି। ଏହାପରେ ଗୋଟେ ଗିନାରେ କିଛି ପାଣି ନେଇଯିବା ଆଉ ଏଥିରେ ଅଧା ଛୋଟ ଚାମଚ ଲୁଣ ଦେଇଦେବା। ବେଶୀ ଲୁଣ ଦରକାର ନାହିଁ ବିଲକୁଲ ବି। ଏହାକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ସାଇଡ଼ରେ ରଖିବା, ପରେ ୟୁଜ୍ କରିବା। ମୁଁ କହିବି ଆଗକୁ ଆପଣଙ୍କୁ କ'ଣ ୟୁଜ୍ କରିବା ଏଇଟା। ଏଇଠି ଦେଖନ୍ତୁ, ମୁଁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଆପଣ ଏଇଠି ଟିକେ ଅଧିକ ନେବେ, ପୁରା କମ୍ ନେଲେ ଭଲ ଭାବେ ଛାଣି ହେବନି। ଆଉ ତେଲର ଟେମ୍ପରେଚର୍ ଚେକ୍ କରିବା ପାଇଁ ପ୍ରଥମେ ଗୋଟେ ଚିପ୍ସ ପକାଇକି ଦେଖିବା। ଏଠି ଦେଖନ୍ତୁ, ଚିପ୍ସ ପକାଇଲା ପରେ ଧୀରେ ଧୀରେ ଏଇଟା ଉପରକୁ ଆସୁଛି, ସାଙ୍ଗେ ସାଙ୍ଗେ ଉପରକୁ ଆସୁନି। ତାମାନେ ପୁରା ପରଫେକ୍ଟ ଗରମ ଅଛି ତେଲ ଆମର। ଯଦି ସାଙ୍ଗେ ସାଙ୍ଗେ ଚିପ୍ସ ଆପଣଙ୍କର ଉପରକୁ ପଳେଇ ଆସିବ, ତାହେଲେ ଆପଣ ଗ୍ୟାସ୍କୁ ବନ୍ଦ କରିକି ତେଲକୁ ଟିକେ ଥଣ୍ଡା କରିନେବେ। ଆଉ ଯଦି ବେଶୀ ଟାଇମ୍ ଲାଗୁଛି, ତାହେଲେ ଆଉ ଟିକେ ଗରମ କରିନେବେ। ଏବେ ଆମେ କଡ଼େଇରେ ଆଳୁକୁ ଦେଇଦେବା। ଏଇଠି ଆମେ ଦୁଇଟି ବ୍ୟାଚ୍ରେ ଛାଣିବା, କାହିଁକିନା ତେଲର ଟେମ୍ପରେଚର୍ କମିଯିବ ଏକ ତ, ଦୁଇରେ କଡ଼େଇରେ ଜାଗା ହେବନି। ଯଦି ବେଶୀ ବଡ଼ କଡ଼େଇ ନେଇଥିବେ, ତାହେଲେ ଆପଣ ଗୋଟେ ଥରରେ ସବୁ ଆଳୁ ପକାଇ ପାରିବେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଏଇଠି ଆପଣ ଫ୍ଲେମ୍କୁ ଟିକେ ହାଇ କରିଦେବେ ଯେତେବେଳେ ଆଳୁ ପକାଇବେ, ତାପରେ ମିଡ଼ିୟମକୁ କରିବା। ଯଦି ଆପଣ ଆଳୁ ପକାଇଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ତେଲର ଟେମ୍ପରେଚର୍ କମିଯିବ। ଏଇଠି ଆମେ ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ଜାଲି ଚଟୁ ବା ଝାଞ୍ଜରାରେ ଏମିତି ଦବି ଦବିକି ଏହାକୁ ଛାଣିବା। ସେମିତିରେ କ'ଣ ହେବ କି ତେଲରେ ଏଇଟା ଭଲ ଭାବେ ବୁଡ଼ିଯିବ ଆଉ ଦୁଇ ପଟୁ ସମାନ ଭାବରେ କ୍ରିସ୍ପି ବନିବ। ଏଇଠି ଆମେ ଆଳୁକୁ ଅଧା କୁକ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଏହାପରେ ଯେଉଁ ଲୁଣ ପାଣି ବନେଇକି ରଖିଥିଲେ, ସେଇଥିରୁ 2-3 ଚାମଚ ଏଥିରେ ଦେଇଦେବା। ଧ୍ୟାନ ସେ ଦେବେ, କାହିଁକିନା ଆମେ ଗରମ ତେଲରେ ପାଣି ଦେଉଛନ୍ତି, କିନ୍ତୁ ଏଇଟା ଛିଡ଼ିକା ମାରେନି, ଫେର୍ ବି ଆପଣ ଟିକେ ଧ୍ୟାନ ରଖିବେ। ଯଦି ଆପଣଙ୍କୁ ଚିପ୍ସରେ ଲୁଣ ଦରକାର ନାହିଁ, ତାହେଲେ ଆପଣ ଖାଲି ପାଣି ବି ଦେଇପାରିବେ। ଏମିତି ପାଣି ଦେଲେ କ'ଣ ହେବ କି ଚିପ୍ସକୁ ଆଉ ଟିକେ ଟାଇମ୍ ମିଳିଯିବ କ୍ରିସ୍ପି ହେବା ପାଇଁ, କାହିଁକିନା ତେଲର ଟେମ୍ପରେଚର୍ କମିଯିବ ଯେତେବେଳେ ଆମେ ପାଣି ଦେବା। ସେମିତିରେ ଚିପ୍ସ ଆଉ ଟିକେ ଫ୍ରାଏ କରିପାରିବା, ନହେଲେ କ'ଣ ହୁଏ କି ଚିପ୍ସ ଲାଲ ପଡ଼ିଯାଇଥାଏ। ଏଥିରେ ପାଣି ଦେଲା ପରେ ଆପଣ ଦେଖିବେ, ଏଥିରୁ ଗୋଟେ ଚଟ ଚଟ ସାଉଣ୍ଡ ଆସିବ। ସେଇ ସାଉଣ୍ଡ କମିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଯେତେବେଳେ କମିଯିବ, ଆଉ ଥରେ 2 ଚାମଚ ପାଖାପାଖି ପାଣି ଏଥିରେ ଦେଇଦେବା। ସେମିତିରେ ଆଉ ଟିକେ ଟାଇମ୍ ମିଳିବ ଚିପ୍ସକୁ କ୍ରିସ୍ପି ବନିବା ପାଇଁ। ଏମିତି କଲେ କ'ଣ ହେବ କି ଚିପ୍ସ ଆମର ଲାଲ ପଡ଼ିବନି ଆଉ ପୁରା ଗୋଲ୍ଡେନ୍ କଲର୍ ବନିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ଯେତେବେଳେ ମୁଁ ନୂଆ ଭିଡ଼ିଓ ପକାଇବି, ସବୁଠୁ ଆଗେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ସେକେଣ୍ଡ ଟାଇମ୍ ପାଣି ଦେଲା ପରେ ଆମେ ଟିକେ ୱେଟ୍ କରିବା ଯେପର୍ଯ୍ୟନ୍ତ କି ଏଥିରୁ ଚଡ଼ଚଡ଼ ସାଉଣ୍ଡ କମିଯିବ। ପୁରା କମିଗଲା ପରେ ଆପଣ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍କୁ କରିଦେବେ, କାହିଁକିନା ତାତିଯିବ ଚିପ୍ସ। ତାପରେ ଆମେ ଏହାକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ କି ଏଇଟା କ୍ରିସ୍ପି ବନିଯିବ ପୁରା। ଏଇଠି ଦେଖନ୍ତୁ, ଚିପ୍ସର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଏଥିରେ ଯେଉଁ ଚଡ଼ଚଡ଼ ସାଉଣ୍ଡ ହେଉଥିଲା, ସେଇଟା ବି କମିଗଲାଣି। ଯଦି ଝାଞ୍ଜରାରେ ଉଠେଇକି ଆପଣ ଏମିତି ଉପର ତଳ ଏହାକୁ କରିବେ, ସେତେବେଳେ ଆପଣଙ୍କୁ ହାଲକା ଖଡ଼ଖଡ଼ ସାଉଣ୍ଡ ଶୁଭିବ। ସେଥିରେ ଆପଣ ଜାଣିପାରିବେ କି ଚିପ୍ସ ଆମର ଭଲ ଭାବେ କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା, ଭଲ ଭାବେ ତେଲ ବାହାର କରିକି ଏଥିରୁ। ଏଇଠି ଆପଣ ଧ୍ୟାନ ରଖିବେ କି ଟିସୁ ପେପରରେ ଏହାକୁ ଛାଣିକି ରଖିବେନି, ସେମିତିରେ ନରମ ହେଇଯିବ। ଅଲଗା ଯେକୌଣସି ଜାଲି ଉପରେ କିମ୍ବା ଯେକୌଣସି ଷ୍ଟିଲ୍ର ବାସନରେ ରଖିବେ କାଢ଼ିକି, ସେମିତିରେ ଭଲ ଭାବେ କ୍ରିସ୍ପି ରହିବ। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ବଞ୍ଚିଥିବା ଆଳୁକୁ ଚିପ୍ସ ବନାଇ ନେବା। ଏଇଠି ଧ୍ୟାନ ରଖିବେ, ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ, ହାଇ କରିବା ବିଲକୁଲ ବି ଦରକାର ନାହିଁ, ଯେମିତିକି ଆମେ ପ୍ରଥମ ବ୍ୟାଚ୍ରେ କରିଥିଲେ, କାହିଁକିନା ଏଇଠି ତେଲ ବହୁତ ଗରମ ଥିବ। ଯଦି ଆପଣ ଚିପ୍ସକୁ ଟିକେ ଚଟପଟା ବନେଇବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆମେ ଲୁଣ ପାଣି ଦେଲେ, ସେଇଠି ସାଦା ପାଣି ଦେଇଦେବେ। ଚିପ୍ସକୁ ଛାଣିଲା ପରେ ଯେତେବେଳେ ଗରମ ଥିବ, ସେତେବେଳେ ଅଳ୍ପ ଟିକେ ଲଙ୍କା ପାଉଡ଼ର ଆଉ ଚାଟ୍ ମସଲା ଦେଇଦେବେ। ଚାଟ୍ ମସଲାରେ ଲୁଣ ଥାଏ, ସେଥିଲାଗି ଲୁଣ ଦେବା ବିଲକୁଲ ଦରକାର ନାହିଁ। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।